ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଦେବଗଡ଼ ଜିଲ୍ଲାରେ ଚାଷ କାର୍ଯ୍ୟ ପ୍ରଭାବିତ। ଫସଲ ଫାଟିଯାଇଛି, ଚାଷୀଙ୍କର ସବୁ ପରିଶ୍ରମ। ଜିଲ୍ଲାର ରିଆମାଳ ବ୍ଲକର ମଲେହିପଡ଼ା ଏବଂ ଆଡ଼ସ ପଞ୍ଚାୟତରେ ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି। ସାନ ସିମଲଇ ଏବଂ ବଡ଼ ସିମଲଇରେ ସୃଷ୍ଟି ହୋଇଛି ସାଂଘାତିକ ସ୍ଥିତି। ଚାଷୀଙ୍କ ଚିନ୍ତା, ଏବେ କରିବେ କ'ଣ?
ଦିନେ ଭଲ ଫସଲ ପାଇଁ ନାଁ କମାଇଥିବା ଦେବଗଡ଼ ଜିଲ୍ଲାର ଚାଷୀ ଆଜି କାନ୍ଦୁଛନ୍ତି। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଚାଷ କାମ ପ୍ରଭାବିତ ହୋଇଛି। ଅନେକ ଅଞ୍ଚଳରେ ଚାଷ କାମ ଆରମ୍ଭ ହୋଇନି। କେତେକ ସ୍ଥାନରୁ ରୁଆ କାର୍ଯ୍ୟ ବି ସରିନାହିଁ। ଯେଉଁସବୁ ଜମିରେ ରୁଆ କାର୍ଯ୍ୟ ସରିଥିଲା, ବର୍ଷା ଅଭାବରୁ ସେହିସବୁ ଚାଷ ଜମି ଫାଟି ଆଁ କଲାଣି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି, କ'ଣ କରିବେ, କ'ଣ ଖାଇବେ? କୃଷି ବିଭାଗର ସୂଚନା ଅନୁଯାୟୀ ରିଆମାଳ ବ୍ଲକରେ ଏ ବର୍ଷ 12,250 ହେକ୍ଟର ଚାଷ ଜମିରେ ଖରିଫ ଧାନ ଫସଲ କରାଯାଇଛି। ପାଣି ଅଭାବରୁ 100ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ଚାଷ କାର୍ଯ୍ୟ ସଠିକ୍ ଭାବେ କରାଯାଇନି।
ଏ ବର୍ଷ ଆଜ୍ଞା ପ୍ରତିବର୍ଷ ଭଳି ଏ ବର୍ଷ, ପ୍ରତିବର୍ଷ ହେଉଥିଲା ଟିକେ ଟିକେ, କିନ୍ତୁ ଏ ବର୍ଷ ତ ଟୋଟାଲ୍ ନାହିଁ। ଆଉ 100%ରୁ 100% ମାନେ ଧାନ ଚାଷ ବିଲକୁଲ ହେଇପାରିନାହିଁ, ଯାହାକି ମାଟି ଫାଟିକିରି ଆଁକିରି ଫାଟିଗଲାଣି, ଗାଈ ଗୋରୁ ଚରିଗଲେଣି।
କ'ଣ ପାଇଁ ହେଲା ନାହିଁ?
ବର୍ଷା ଅଭାବ ଆଜ୍ଞା, ବର୍ଷା ତ ନାହିଁ ଆଉ।
ଚାଷ ତ ଆଜ୍ଞା ନାହିଁ, ବର୍ଷା ପାଣି ନାହିଁ। ଗଲା ବର୍ଷ ହେଇଥିଲା ଚାଷ, ଏ ବର୍ଷ ଜମି ସବୁ କିଆର ବାଡ଼ ସବୁ ଫାଟିଗଲାଣି। ଧାର କରଜ ଆଣିଛୁ ସରକାରଠୁ, କେମିତି ସୁଝିବୁ? ଗାଈ ଗୋରୁ ସବୁ ଚରିଲେଣି, ଆଉ ସେ ଧାନ ଚାଷ ନାହିଁ। ସମୟରେ ଛୁଆ ପିଲା କେମିତି ପୋଷିବୁ?
ଚଳିତ ବର୍ଷ ଅଗଷ୍ଟରେ ସ୍ୱଳ୍ପ ବୃଷ୍ଟିପାତ କାରଣରୁ ମଲେହିପଡ଼ା ପଞ୍ଚାୟତର ନଖବାହାଲ, ତାଳବାହାଲି, ସାନ ସିମଲଇ, ବଡ଼ ସିମଲଇ ଓ ଆଡ଼ସ ପଞ୍ଚାୟତର ବରଖୋଲ, ହିଲାଙ୍ଗ ଓ ଭାଲିଆଡିହିରେ ଧାନ ଚାଷ ଘୋର ପ୍ରଭାବିତ ହୋଇଛି। ଚାଷ ଜମି ଫାଟି ଆଁ କରିଛି। ଧାନ ବିଲରେ ଗୋରୁ ଚରୁଛନ୍ତି। ଜୁଲାଇରେ ସ୍ୱାଭାବିକଠାରୁ 40% କମ୍ ବର୍ଷା ହୋଇଛି। ସେହିପରି ଅଗଷ୍ଟରେ ରିଆମାଳ ବ୍ଲକରେ 53% କମ୍ ବର୍ଷା ହୋଇଛି। ସେପ୍ଟେମ୍ବରରେ 54% ନିଅଣ୍ଟିଆ ବର୍ଷା ଫଳରେ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ରିଆମାଳ ଗୋଷ୍ଠୀ କୃଷି ଅଧିକାରୀ କହିଛନ୍ତି ଯେ 55% କମ୍ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ସରକାରୀ ନିୟମ ଅନୁସାରେ ରବି ଫସଲ ସମୟରେ ଚାଷୀଙ୍କୁ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରାଯିବ।
ମୁଁ ତ ଦେଖନ୍ତୁ ଆଜ୍ଞା, ଗାଈ ବଳଦ ସମସ୍ତେ ଖାଇ ଚରିଗଲେଣି, ଆଉ ଚାଷ ତ କିଛି ନାହିଁ, ବର୍ଷା ନାହିଁ, ପାଣି ନାହିଁ, ସବୁ ଧାନ ଚାଷ ମରିକିରି ସବୁ ଯେଉଁ ଜମି ବାଡ଼ି ସବୁ ଫାଟିଗଲାଣି ସବୁ। ଆଉ ଏ ବର୍ଷ ଘର ପରିବାର ଆମେ କେମିତି ବଞ୍ଚିବୁ କେମିତି ନାହିଁ, ସରକାର ଯଦି କିଛି ଅନୁଦାନ ଦେବେ ତାପରେ ଆମେ ବଞ୍ଚିପାରିବୁ, ଆଉ ନହେଲେ ତ ଏଭଳି ବର୍ଷା ନାହିଁ, ପାଣି ନାହିଁ, ସବୁ ମରୁଡ଼ି ହେଇଗଲାଣି। ଆଉ
ଉଚ୍ଚ ଜମି ଗୁଡ଼ା ସେ ଟିକେ ବାଧାପ୍ରାପ୍ତ ହେଇଛି। ଆମର ଯେତିକି ମାନେ ଇଏ ବର୍ଷା ହେବା କଥା ତାଠୁ 20ରୁ 30% ଏବଭ ଆମର ମାନେ ଦେଖାଯାଇଛି, ମାନେ ଇରାଟିକ୍ ରେନଫଲ୍ ହେଇଛି। ଆଉ ସେଥିଲାଗି ଟିକେ ଆମର ଯେଉଁଟା ଉଚ୍ଚ ଜମିରେ ସିଆରମାଲିଆ ହେଲା, ମାନେ ସାନ ସିଆରମାଲିଆ, ବଡ଼ ସିଆରମାଲିଆ, ଏଟାରେ ଟିକେ ପ୍ରୋବ୍ଲେମ୍ ଦେଖାଯାଇଛି।
ଦେବଗଡ଼ରୁ ଅନୁଜ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।